ସିଝୁଛି ସାରା ଓଡ଼ିଶା। ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ହୋଇଯାଇଛନ୍ତି ଜନଜୀବନ। ଗତ 24 ଘଣ୍ଟାରେ 4 ସହରରେ 44 ଡିଗ୍ରୀ ଉପରେ ରହିଥିଲା ତାପମାତ୍ରା। 44.5 ଡିଗ୍ରୀ ତାପମାତ୍ରା ସହ ସୋନପୁର ରହିଥିଲା ସବୁଠାରୁ ଉତ୍ତପ୍ତ ସହର ଭାବେ। ସେପରି 23 ସହରରେ ଦିନର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଅନୁଗୁଳରେ 44.1, ବଲାଙ୍ଗୀର, ଝାରସୁଗୁଡ଼ାରେ 44 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି ଏବଂ ପାଣିପାଗ ବିଭାଗ କହିଛି ଯେ ଆହୁରି 4ରୁ 5 ଦିନ କଲବଲ କରିବ ଏମିତି ଟାଣ ଖରା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଆସନ୍ତାକାଲି ଯାଏ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବି ଜାରି କରାଯାଇଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ ରହିବ। ସେହିପରି ଉପକୂଳ ଓଡ଼ିଶାରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ ପାରଦ। ମେ 1 ତାରିଖରୁ ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷାର ସମ୍ଭାବନା ଅଛି ଏବଂ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ଯାହାଫଳରେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ବର୍ତ୍ତମାନ ଜନଜୀବନ ଏବଂ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି ଥଣ୍ଡା ପାନୀୟ ଏବଂ ତରଭୁଜ ଲସି ଦୋକାନରେ। କିନ୍ତୁ ଆଉ କେତେ ଦିନ ଏପରି ତାତି ଅନୁଭୂତ ହେବ, କ'ଣ କହୁଛି ଏନେଇକି ପାଣିପାଗ ବିଭାଗ? ଏ ସମ୍ପର୍କରେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ଚୈତ୍ର ମାସ ଚୈତାଳି ପବନ ବା ମଳୟ ପବନ ବହିବା କଥା, କିନ୍ତୁ ଏଠି ପବନ ପ୍ରତିକୂଳ ପବନ ବହୁଛି, ଝାଞ୍ଜିରେ ପିଟି ହେଉଛି। କିନ୍ତୁ ଏଇ ଚୈତ୍ର ମାସର ମଳୟ ପବନ ମଣିଷ ପାଇଁ ଏବଂ ସବୁଜ ବନାନୀ ପାଇଁ ବେଶ ଉପକୂଳ ହୋଇଥାଏ ବା ଅନୁକୂଳ ହୋଇଥାଏ, କିନ୍ତୁ ଏବେ ପ୍ରତିକୂଳ ଲକ୍ଷଣ ଦେଖିବାକୁ ମିଳୁଛି। ତତଲା କଡ଼ରେ ଭାଜି ହେଉଛି ସମଗ୍ର ରାଜ୍ୟ, ଲୋକମାନେ ଡହ ଡହ ଖରାରେ ଘରୁ ବାହାରି ପାରୁନାହାନ୍ତି। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଜ୍ଞାନୀ ଯିଏ ଅଛନ୍ତି ଉମାଶଙ୍କର ଦାସ ସାର୍, ଆପଣଙ୍କୁ ସ୍ୱାଗତ। ଯେ ବର୍ତ୍ତମାନ ପାରଦ ଉପର ମୁହାଁ ରହୁଛି, ଏ ଟ୍ରେଣ୍ଡ ଆଉ କେତେଦିନ ରହିବ?
ଦେଖନ୍ତୁ, ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଆମର ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି, ଯେଉଁଟାକି ଆମେ ଲଗାତାର 4-5 ଦିନ ପୂର୍ବରୁ ଆମେ କହି ଆସୁଛୁ। କାରଣ ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି ବାୟୁମଣ୍ଡଳ, ଯେଉଁ ବାୟୁ ପ୍ରବାହ ରହୁଛି, ମୁଖ୍ୟତଃ ଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦି ଦେଖିବା, ଆମର ଉତ୍ତର ପଶ୍ଚିମ ତଥା ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି ଓଡ଼ିଶା ମଧ୍ୟକୁ।
ଏଇଠି ଗୋଟେ କୋଶ୍ଚିନ୍, ଏ ଯେଉଁ ଉତ୍ତର ପଶ୍ଚିମ ଦିଗରୁ ବାୟୁ ପ୍ରଭାବିତ ହେଉଛି, ଏହାର ସୋର୍ସ କ'ଣ? ଇଏ କାହିଁକି, ଇଏ କେଉଁଠୁ ଆସିଥାଏ ପ୍ରକୃତରେ?
ଦେଖନ୍ତୁ, ଆମର ଓଡ଼ିଶାର ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ଯଦି ଦେଖିବା, ତାର ଯେଉଁ ପଶ୍ଚିମ ପଟେ ରହୁଛି ଆମର କେନ୍ଦ୍ରୀୟ ଭାରତର କିଛି ଅଞ୍ଚଳ ରହୁଛି, ଯେଉଁଟାକି ମଧ୍ୟପ୍ରଦେଶ ହେଲା, ଆମର ମରାଠାୱାଡ଼ା ହେଲା, ତାର ଉତ୍ତର ପଶ୍ଚିମ ଭାଗରେ ଆମର ରହୁଛି ରାଜସ୍ଥାନ, ତା ଛଡ଼ା ଗୁଜୁରାଟ। ଏସବୁ ଅଞ୍ଚଳ ବର୍ତ୍ତମାନ କ'ଣ ହେଉଛି ନା ଆପଣଙ୍କ ତାପମାତ୍ରା 45 ଡିଗ୍ରୀ କିମ୍ବା ଅଧିକ ରହୁଛି ସେ ଅଞ୍ଚଳ। ପ୍ରାୟ ଅଞ୍ଚଳ ଯଦି ଦେଖିବେ 43 ଡିଗ୍ରୀ ଉପରେ ଦିନ ତାତି ରହୁଛି। ସେ ଅଞ୍ଚଳରୁ ପବନ ଆମର ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି, ଆଭ୍ୟନ୍ତରୀଣ ଅଞ୍ଚଳ ଯେଉଁ ରହୁଛି, ପଶ୍ଚିମ ଅଞ୍ଚଳ ରହୁଛି। ତେଣୁ ନିଶ୍ଚିତ ଭାବରେ ତାର ସେ ଯେଉଁ ଓଡ଼ିଶାର ଯେଉଁ ଉପକୂଳ ଅଞ୍ଚଳର ଯେଉଁ ପବନ, ତାଠାରୁ ଏହାର ତାପମାତ୍ରା ଅଧିକ ରହୁଛି ଏବଂ ଯେହେତୁ ଶୁଷ୍କ ବାୟୁ ରହୁଛି, ଯେତେବେଳେ ଇଏ ସୂର୍ଯ୍ୟକିରଣ ସଂସ୍ପର୍ଶରେ ଆସୁଛନ୍ତି ଆହୁରି ଅଧିକ ଉତ୍ତପ୍ତ ହୋଇଯାଉଛି।
କିନ୍ତୁ କଥା ହେଉଛି ଚୈତ୍ର ମାସରେ ଚୈତାଳି ବହିବା କଥା, ମଳୟ ପବନ ବହିବା କଥା, ଦକ୍ଷିଣୀ ପବନ ହେବା କଥା, କିନ୍ତୁ ତାର ପ୍ରଭାବ କ'ଣ ଗୋଟେ ପ୍ରତିକୂଳ ପାର୍ଟ ଦେଖିବାକୁ ମିଳୁଛି?
ଦେଖନ୍ତୁ, ସମୟ ସମୟରେ ଯେତେବେଳେ ଗୁରୁଚାପ ବଳୟ ଆପଣଙ୍କ ଦକ୍ଷିଣ ଯେଉଁ ରହୁଛି କେନ୍ଦ୍ରୀୟ ଭାରତ କିମ୍ବା ଯେଉଁ ଉତ୍ତର ପଶ୍ଚିମ ଭାରତର ଭୂଖଣ୍ଡ ରହୁଛି, ସେ ଅଞ୍ଚଳରେ ସକ୍ରିୟ ରହିଲେ ଆପଣଙ୍କର ଏଇ ଯେଉଁ ପଶ୍ଚିମ କିମ୍ବା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିଥାଏ। କିନ୍ତୁ ଆପଣ ଯେଉଁଟା କହୁଥିଲେ ଚୈତ୍ର ମାସ ବା ଏପ୍ରିଲ ମାସରେ ଆପଣ ଯେଉଁ ସାଧାରଣତଃ ଭାବେ ଆମେ ଦେଖିଥାଉ ଦକ୍ଷିଣ ପବନ ଓଡ଼ିଶା ମଧ୍ୟକୁ ପ୍ରବେଶ କରିଥାଏ, ଯେଉଁଟା ଉପକୂଳ ଓଡ଼ିଶାରେ ଆପଣ ପ୍ରଭାବିତ କରିଥାଏ, ଯାହା ପ୍ରଭାବରେ ତାପମାତ୍ରା ମଧ୍ୟ ଏଥିରେ ନିୟନ୍ତ୍ରିତ ହୋଇଥାଏ। କାରଣ ଜଳୀୟ ବାଷ୍ପପୂର୍ଣ୍ଣ ଥଣ୍ଡା ବାୟୁ ସେତେବେଳେ ଓଡ଼ିଶା ମଧ୍ୟକୁ ପ୍ରବେଶ କରେ, ସେତେବେଳେ କ'ଣ ହୁଏ ନା ଆପଣ ତାପମାତ୍ରା ନିୟନ୍ତ୍ରିତ। କିନ୍ତୁ ଯେତେବେଳେ ଶୁଷ୍କ ଏବଂ ଉତ୍ତପ୍ତ ବାୟୁ ଆସୁଛି ଏବଂ ଏଇ ଯେଉଁ ଚୈତି ପବନ ଯେଉଁଟା କହୁଥିଲେ ଦକ୍ଷିଣ ପବନ, ଯେତେବେଳେ ତାର ପ୍ରଭାବଟା କମୁଛି ଓଡ଼ିଶା ଉପରେ, ନିଶ୍ଚୟ ଭାବରେ ତାପମାତ୍ରା ବୃଦ୍ଧି କରିବାରେ ଏଇ ଉତ୍ତର ଏବଂ ପଶ୍ଚିମର ଶୁଷ୍କ ଉତ୍ତପ୍ତ ବାୟୁ ସହାୟକ ହେଉଛି।
କିନ୍ତୁ କଥା ହେଉଛି ଆମେ ଲଗାତାର ଦେଖିଥାଉ ଯେହେତୁ ଟିଟଲାଗଡ଼, ବଲାଙ୍ଗୀର ଏସବୁ ବର୍ତ୍ତମାନ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଥାଏ। ଏବେ କିନ୍ତୁ କିଛି ଦିନ ହେବ ଦେଖିବାକୁ ମିଳୁଛି ସୋନପୁର ବା ସୁବର୍ଣ୍ଣପୁର ରାଜ୍ୟର ସବୁଠୁ ଗୋଟେ ହିଟ୍ ୱେଭ୍ ସ୍ଥାନ ହୋଇପଡ଼ିଛି, କାହିଁକି?
ଦେଖନ୍ତୁ, ଆମର ଯଦି କେବଳ ବଲାଙ୍ଗୀର ଟିଟଲାଗଡ଼ କଥା ନୁହେଁ, ଯେଉଁ ଆମର ପଶ୍ଚିମ ଓଡ଼ିଶାର ଯେଉଁ ବେଲ୍ଟ ରହୁଛି, ଯଦି ଦେଖିବା ଝାରସୁଗୁଡ଼ା ହେଲା, ସମ୍ବଲପୁର ହେଲା, ସୋନପୁର, ବୌଦ୍ଧ, ତାପରେ ବଲାଙ୍ଗୀର, ଏତିକି ଯେଉଁ ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ଏ ଅଞ୍ଚଳରେ ଆପଣଙ୍କ ତାପମାତ୍ରା ସାଧାରଣତଃ ବର୍ତ୍ତମାନ ରହୁଛି ଅଧିକ ରହୁଛି।
ସୋନପୁରରେ ଅଧିକ କାହିଁକି?
କାରଣ ପଶ୍ଚିମ ଓଡ଼ିଶାରେ ଯେଉଁ ଏଇ ଯେଉଁ ଅଞ୍ଚଳ ରହୁଛି, ଏଥିରେ ଆପଣଙ୍କ ଟିକେ ଭୂମି ଟାଙ୍ଗରା ରହିଥାଏ। କ୍ରମାଗତ ଯେହେତୁ ଆମର କାଳବୈଶାଖୀର ପ୍ରକ୍ରିୟା ବର୍ତ୍ତମାନ ଟିକେ ଦୁର୍ବଳ ହୋଇଛି ଏବଂ ତାର ବାରମ୍ବାରତା ମଧ୍ୟ କମିଛି, ସେ ଅଞ୍ଚଳରେ ଯଦି ଆପଣଙ୍କର ଏଇ ଯେଉଁ ତାତି ରହୁଛି, କାରଣ ଯେଉଁ ସ୍ଥାନୀୟ ଜଳବାୟୁ ତାକୁ ପ୍ରଭାବିତ କରିଥାଏ। ସେ ସ୍ଥାନୀୟ ଅଞ୍ଚଳର ଯେଉଁ ଜଳବାୟୁ ଉପରେ ନିର୍ଭର କରିଥାଏ କେତେ ତାପମାତ୍ରା, ସେଇ ଅନୁସାରେ ସୋନପୁର ବର୍ତ୍ତମାନ ସର୍ବାଧିକ ତାତି ରହୁଛି।
ଏଇଠି ଗୋଟେ କୋଶ୍ଚିନ୍ ମନ ଭିତରକୁ ଆସୁଛି ଯେ ବିଜ୍ଞାନ ଏତେ ଆଗେଇଛି, ବଜ୍ରପାତ କେତେବେଳେ ହେବ, କେଉଁ ଟାଇମ୍ରେ ଚାଷୀମାନେ ଘରୁ ବାହାରିବା କଥା ନୁହଁ, ତେଣୁ ସେ ସଂକ୍ରାନ୍ତରେ ମୋବାଇଲକି ମେସେଜ୍ ଯାଉଛି, ତେଣୁ ଖରା ଏତେ ମାତ୍ରାରେ ବଢ଼ୁଛି, ତେଣୁ ସେଥିରୁ ନିସ୍ତାର ମିଳିବା ପାଇଁ ଆଉ କିଛି ବିକଳ୍ପ ବ୍ୟବସ୍ଥା ନାହିଁ ଆଇଏମଡିର କୌଣସି?
ଦେଖନ୍ତୁ, ବର୍ତ୍ତମାନ ତ ଆମର ସୂଚନା ଦେଖନ୍ତୁ, ବର୍ତ୍ତମାନ ସୂଚନା ଆପଣ ଦେଇଯିବେ, ଏଇ ଖରାରୁ ରକ୍ଷା ପାଇବା ପାଇଁ ଆପଣଙ୍କୁ ଖରାକୁ ଏଭଏଡ଼ କରିବାକୁ ପଡ଼ିବ।
ଖାଲି କ'ଣ ଗଛ ଲଗାଇବା ନା ଆଉ କ'ଣ ଅଛି?
ଦିନ 11ଟାରୁ ଦିନ 3ଟା ମଧ୍ୟରେ ଯେଉଁ ସର୍ବାଧିକ ତାତି ରହୁଛି, ଲୋକମାନଙ୍କୁ ସୂଚନା ଜାରି କରାଯାଇଛି କି ଏଇ ଯେଉଁ ତାତିରୁ ନିସ୍ତାର ପାଇଁ ଆପଣ ଏଇ ଯେଉଁ ପିକ୍ ଆୱାର ରହୁଛି, ଦିନ 11ଟାରୁ ଦିନ 3ଟା ମଧ୍ୟରେ ବାହାରକୁ ଯାତାୟାତରୁ ନିବୃତ୍ତ ରୁହନ୍ତୁ, ଖୋଲା ସ୍ଥାନରେ ଯାତାୟାତରୁ ନିବୃତ୍ତ ରୁହନ୍ତୁ, କୌଣସି କାର୍ଯ୍ୟରେ ଲିପ୍ତ ରୁହନ୍ତୁନି। ଏବଂ ଆପଣ ଯେଉଁ ଯଦି ବି ଆପଣଙ୍କୁ ଶୋଷ ନ ଲାଗୁଛି, ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଗ୍ରହଣ କରନ୍ତୁ। ଆପଣ ଆଖୁ ରସ ହେଉ କି ଲସି ହେଉ କି ଆପଣଙ୍କର ଯେଉଁ ଲେମ୍ବୁ ପାଣି ହେଉ, ଏସବୁ ଆପଣଙ୍କର ପର୍ଯ୍ୟାପ୍ତ ପରିମାଣରେ ଗ୍ରହଣ କରିବା ପାଇଁ ସୂଚନା ଦରକାର।
ଆଉ କିଛି ବିକଳ୍ପ ନାହିଁ?
ଏହାର କୌଣସି ବିକଳ୍ପ ନାହିଁ।
ଆଚ୍ଛା, ଆଉ ଗୋଟେ ବଡ଼ କଥା ହେଉଛି, ଏପ୍ରିଲ ମାସରେ ଖରା ଏତେ ମାତ୍ରାରେ ବଢ଼ୁଛି, କିନ୍ତୁ ଆମେ ଦେଖିଛୁ ମେ ମାସ 15 ବେଳକୁ ଜୁନ୍ ମାସ 15 ଯାଏଁ ଝାଞ୍ଜି ପବନ ଫିଟେ, ଲୋକମାନେ ଘରୁ ବାହାରି ପାରନ୍ତି ନାହିଁ ଏବଂ ଗୁଳୁଗୁଳିରେ ଘାଣ୍ଟି ହୁଅନ୍ତି। ତେଣୁ ଏଇ ସମୟଟା ବର୍ତ୍ତମାନ ଗୋଟେ ପ୍ରତିକୂଳ ସମୟ ଦେଇକି ବର୍ତ୍ତମାନ ଆମେ ଗତି କରୁଛେ।
ଦେଖନ୍ତୁ, ଓଡ଼ିଶାରେ ଯଦି ଆମେ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହର ଯେଉଁ ମାସ ଦେଖିବା, ତାହେଲେ ଏପ୍ରିଲ ଆଉ ମେ ମାସରେ ସର୍ବାଧିକ ଗ୍ରୀଷ୍ମ ପ୍ରବାହ ପଡ଼ିଥାଏ। ଏଇଟା ପ୍ରଥମ ଥର ନୁହେଁ, ୟା ପୂର୍ବରୁ ମଧ୍ୟ ଆମେ ଦେଖିଛୁ। ଭୁବନେଶ୍ୱରରେ ଗତ ବର୍ଷ ଆପଣଙ୍କର 43.2 ଡିଗ୍ରୀ, ଯେଉଁଟାକି 25 ଏପ୍ରିଲରେ ରେକର୍ଡ଼ ହୋଇଥିଲା। ତା ଛଡ଼ା ଆପଣଙ୍କର ସୋନପୁର, ବୌଦ୍ଧ ଏସବୁ ଅଞ୍ଚଳ ମଧ୍ୟ 40 ଉପରେ ଦିନ ତାପମାତ୍ରା ଆପଣଙ୍କର ଏପ୍ରିଲ ମାସରେ ରେକର୍ଡ଼ କରାଯାଇଥିଲା। ତେଣୁ ଏଇ ଯେଉଁ ଜିନିଷଟା ପ୍ରଥମ ଥର ନୁହେଁ। ଯେତେବେଳେ ଆପଣଙ୍କର ଗୁରୁଚାପ ବଳ ସକ୍ରିୟ ରହିବ କେନ୍ଦ୍ରୀୟ ଭାରତ ଅଞ୍ଚଳରେ, ସେତେବେଳେ ସମୟରେ ଆମର ସାଧାରଣତଃ ଓଡ଼ିଶାରେ ତାତି ବୃଦ୍ଧି ହୁଏ, ଯେଉଁଟାକି ଏପ୍ରିଲ ମାସ ଏବଂ ମେ ମାସରେ ସର୍ବାଧିକ ରହିଥାଏ।
ଯେ ଆଉ ଗୋଟେ ସତର୍କ ଆପଣ ସବୁବେଳେ କରୁଛନ୍ତି, ହିଟ୍ ୱେଭ୍ ୱାର୍ଣ୍ଣିଂ କରାଯାଉଛି, ଆଉ କ'ଣ ୟାଠୁ ଅଧିକ ୱାର୍ଣ୍ଣିଂ ରହିଛି ପୁଣି?
ଦେଖନ୍ତୁ, ଆପଣଙ୍କ ପ୍ରବଳ ଗ୍ରୀଷ୍ମ ପ୍ରବାହ ଗୋଟେ ସିଭିୟର ହିଟ୍ ୱେଭ୍ ରହିଥାଏ ଆଉ ଗୋଟେ ହିଟ୍ ୱେଭ୍ ରହିଥାଏ। ଯଦି ଆପଣଙ୍କର ଯେଉଁ ତାପମାତ୍ରା, ଯେଉଁ ସ୍ୱାଭାବିକ ତାପମାତ୍ରା, ଅର୍ଥାତ୍ ଯେତିକି ତାପମାତ୍ରା ରହିବା କଥା ତାଠାରୁ 5ରୁ 6 ଡିଗ୍ରୀ ତାପମାତ୍ରା ଅଧିକ ରହୁଛି ଗୋଟେ ସ୍ଥାନରେ, ତାହାକୁ ଆମେ ହିଟ୍ ୱେଭ୍ ବୋଲି କନସିଡର କରିଥାଉ। ଯଦି କିନ୍ତୁ 6 ଡିଗ୍ରୀରୁ ଅଧିକ ଦିନ ତାତି ରହୁଛି, ତାହେଲେ ଆମେ ପ୍ରବଳ ଗ୍ରୀଷ୍ମ ପ୍ରବାହ ବା ସିଭିୟର ହିଟ୍ ୱେଭ୍ ପାଇଁ ୱାର୍ଣ୍ଣିଂ ଜାରି କରିଥାଉ।
ତାହେଲେ ଆଉ କେତେ ବଢ଼ିବ?
ତ ଆମର ବିଶେଷ ବଢ଼ିବ ନାହିଁ, କିନ୍ତୁ ଗତକାଲି ଆମର ଯେଉଁଟାକି ବାରିପଦା, ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ଆପଣଙ୍କର ସିଭିୟର ହିଟ୍ ୱେଭ୍ ଆମର ରେକର୍ଡ଼ ହୋଇଥିଲା, ଯେଉଁଟାକି ଆପଣଙ୍କର ଯେଉଁ ବ୍ୟବଧାନ ଥିଲା ସ୍ୱାଭାବିକ ତାପମାତ୍ରାଠାରୁ ବ୍ୟବଧାନ 6.5 ଡିଗ୍ରୀ, ଅର୍ଥାତ୍ 6 ଡିଗ୍ରୀ ଉପରେ ତାତିର ବ୍ୟବଧାନ ଥିଲା। ଅର୍ଥାତ୍ ଅନୁମାନ କରାଯାଇପାରିବ କେତେ ତାପମାତ୍ରା ବର୍ତ୍ତମାନ ବୃଦ୍ଧି ପାଇଛି।
ଆଚ୍ଛା, ଟ୍ୱିନ୍ ସିଟିରେ ଆମେ କହିବା ଯଦି ଭୁବନେଶ୍ୱରରେ ମାତ୍ର ଯଦି ମଝିରେ କହିବା ତିନିଥର ମାତ୍ର 40 ଡିଗ୍ରୀ ଅତିକ୍ରାନ୍ତ କରିଦେଇଛି। ତେଣୁ ଆଜିର କ'ଣ ରହିବ ମୋଟାମୋଟି ଅପଡେଟ୍ ଏବଂ ଭୁବନେଶ୍ୱର ଟ୍ୱିନ୍ ସିଟି ପାଇଁ କ'ଣ ରହିଛି?
ଦେଖନ୍ତୁ, ଆଗାମୀ ଯେଉଁ 24 ଘଣ୍ଟାରେ ଦେଖିବା, ଭୁବନେଶ୍ୱରରେ ଆଜି ମଧ୍ୟ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାତି ରେକର୍ଡ଼ କରାଯାଏ। ଯଦି କାଲିର ତାପମାତ୍ରା 8:30 ସୁଦ୍ଧା ଆମର ଥିଲା 31.2 ଡିଗ୍ରୀ, ବର୍ତ୍ତମାନ ସୁଦ୍ଧା 32.4 ଡିଗ୍ରୀ, ତା ପାଖାପାଖି 1.2 ଡିଗ୍ରୀ ଗତକାଲିଠାରୁ ଅଧିକ ରହିଛି। ତ ସେଇ ଅନୁସାରେ ଆମେ ଅନୁମାନ କରିପାରିବା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ହେବ। କିନ୍ତୁ ଯେଉଁ ସାମୁଦ୍ରିକ ପବନ ରହୁଛି ତା ଉପରେ ନିର୍ଭର କରିଥାଏ। ଗତକାଲି ଆମେ ଯଦି ଲକ୍ଷ୍ୟ କରିଥିଲୁ, ଦିନ 1 ପାଖାପାଖି ଆପଣଙ୍କ ଦକ୍ଷିଣା ପବନ ଓଡ଼ିଶା ମଧ୍ୟ ଯେଉଁ ଭୁବନେଶ୍ୱର ପାଖାପାଖି ଅଞ୍ଚଳକୁ ପ୍ରବେଶ କରିଥିଲା। ତାପରେ ତାତି ଯଦିଓ ଦିନ 11:30 38.6 ଡିଗ୍ରୀ ରହିଥିଲା, ତାପରେ ଧୀରେ ଧୀରେ ତାତି ଆଉ ବୃଦ୍ଧି ପାଇନଥିଲା। ଯଦି ସେଇ ପ୍ରକାର ପ୍ରକ୍ରିୟା ଆପଣଙ୍କୁ ବାରମ୍ବାର ଲକ୍ଷ୍ୟ କରାଯାଏ, କାରଣ ଯେଉଁ ଦିନ 43.3 ଡିଗ୍ରୀ ଭୁବନେଶ୍ୱର ରେକର୍ଡ଼ ହୋଇଥିଲା, ପାଖାପାଖି 2ଟା ସମୟରେ ଦକ୍ଷିଣା ପବନ ସମୁଦ୍ରରୁ ପବନ ଭୁବନେଶ୍ୱର ମଧ୍ୟକୁ ପ୍ରବେଶ କରୁଛି। ତେଣୁ ସାମୁଦ୍ରିକ ପବନ ଯେତେ ଜଲ୍ଦି ଆମର ଯେଉଁ ଦିନ ସମୟରେ ପ୍ରବେଶ କରିବ, ସେତେ ସେ ଆପଣଙ୍କର ତାପମାତ୍ରା କମିବାର ସମ୍ଭାବନା ଥାଏ।
ରାଜ୍ୟ ପାଇଁ କ'ଣ ରହିବ ଆଲର୍ଟ ବର୍ତ୍ତମାନ? ଯଦି ଆମେ କହିପାରିବା, ଗତକାଲି 24ଟି ସହର 40 ଡିଗ୍ରୀ, 41 42 ଡିଗ୍ରୀ ରହିଥିଲା 11ଟି ସହର, ତାପରେ 43 ଡିଗ୍ରୀ ଅତିକ୍ରାନ୍ତ କରିଥିଲା 4ଟି ସହର। ଆଜି କ'ଣ ରହିବ?
ଦେଖନ୍ତୁ, ଆଗାମୀ 4-5 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ଆଗାମୀ 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ୱାର୍ଣ୍ଣିଂ କରାଯାଇଛି। ଉତ୍ତର ଆଭ୍ୟନ୍ତରୀଣ ପ୍ରାୟ ସମସ୍ତ ଜିଲ୍ଲା, କେବଳ ଢେଙ୍କାନାଳକୁ ଛାଡ଼ି। ତା ଛଡ଼ା ଆମର ଯଦି ଦେଖିବା, ଦକ୍ଷିଣ ଓଡ଼ିଶାରେ ମଧ୍ୟ 3 ଜିଲ୍ଲା, ଯେଉଁଟାକି ଆମର ସୋନପୁର, ବୌଦ୍ଧ, ବଲାଙ୍ଗୀର। ଉତ୍ତର ଓଡ଼ିଶାରେ ଆପଣଙ୍କର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ତାପରେ ବରଗଡ଼ ଏବଂ ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ଏସବୁ ଜିଲ୍ଲା ଗୁଡ଼ିକରେ ଆମର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି।
କେତେ ଦିନ ରହିବ ଟୋଟାଲ?
ଏଇ ଯେଉଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଆପଣ ଆଗାମୀ 2 ଦିନ ପର୍ଯ୍ୟନ୍ତ ରହିବ ଏବଂ ଚତୁର୍ଥ ଦିନ ଆମର 8 ଜିଲ୍ଲାରେ, ପଶ୍ଚିମ ଓଡ଼ିଶାର 8 ଜିଲ୍ଲାକୁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଆଉ ଲୋକଙ୍କୁ ସତର୍କ ରହିବା ପାଇଁ 3ରୁ 4 ଦିନ କୁହାଯାଇଛି। କାରଣ ଯେତେବେଳେ ତାତି ବଢ଼ୁଛି, ତାର ଗୋଟିଏ ନିସ୍ତାର ପାଇବା ପାଇଁ ଗୋଟିଏ ବିକଳ୍ପ ମାଧ୍ୟମ ହେଉଛି ଲୋକମାନେ ଗରମ ବେଳେ ଘରୁ ବାହାରିବା ଉଚିତ ନୁହଁ ଏବଂ ଯଦି ଥଣ୍ଡା ଯଦି ଶୋଷ ନ ଲାଗୁଛି ତେବେ ଲୋକମାନେ ନିହାତି ପାଣି ପିଇବା ଉଚିତ ଏବଂ ମେଜର ପ୍ରିକସନ୍ ନେବା ଉଚିତ। ତେଣୁ ରାଜ୍ୟବାସୀ ମଧ୍ୟ ସତର୍କ ରହିବା ଉଚିତ, କାରଣ ଆଗକୁ ମଧ୍ୟ ପୁଣି ନିଆଁ ବର୍ଷା ହେବାର ଆକାଶରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିତା ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।